ବ୍ଲଗରେ, ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆଇଛି ଯେ ଆପଣ କେବଳ ଖାଇବା, ରହିବା ଆଉ ଟ୍ରାଭେଲର ଦେଖୁଛ, ଗାଡ଼ି କ'ଣ ଖରାପ ହେଲା। ତ ଭାଇ, ଆମେ 30 ଦିନ ଟ୍ରାଭେଲ କରୁଛୁ, ପ୍ରତିଦିନ 300ରୁ 250 କିଲୋମିଟର ଟ୍ରାଭେଲିଂ କରୁଛୁ। ତ ଆମ ପାଇଁ ଟାଇମ୍ ଅଭାବ ହେଇଯାଉଛି। ଯୋଉଠି ବି ଟାଇମ୍ ମିଳୁଛି, ଘଣ୍ଟାଟେ ଖାଇବା, ଘଣ୍ଟାଟେ ରେଷ୍ଟ, ଆଉ ସମୟ ବଳୁନି ଯେ ଅନ୍ୟ କୌଣସି ଜାଗା ପ୍ଲେସ୍ ଦେଖିବାକୁ, କୌଣସି ଜାଗା ଏକ୍ସପ୍ଲୋର କରିବାକୁ, ନୂଆ ନୂଆ ଲୋକକୁ ଦେଖିବାକୁ। ତ ଆପଣମାନେ କହୁଛନ୍ତି ଯେ ନୂଆ ପ୍ଲେସ୍ କୌଣସି ଦେଖୁନାହାନ୍ତି, ଖାଲି ସେଇ ଜିନିଷ, ବୋରିଂ ବୋରିଂ ହେଇଯାଉଛି। କିନ୍ତୁ ଆମେ ଜାଣୁଛୁ କେତେ ଟ୍ରାଭେଲ କରାହଉଛି, କେତେ ମାନେ ହାଲିଆ ଲାଗୁଛି। 300 କିଲୋମିଟର ରାଇଡ୍ ପରେ ଆଉ ସେଟା ଏନର୍ଜି ଆସୁନି। ତ ଖାଇକିରି ରେଷ୍ଟ କରିକି ପୁଣି ବାହାରୁଛୁ ଟ୍ରାଭେଲିଂରେ। ଆମର ମେନ୍ ଟାର୍ଗେଟ ହେଉଛି 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ। ପୂର୍ବରୁ ଆମେ ଭାବିଥିଲୁ ଅଲ୍ ଇଣ୍ଡିଆ ଟ୍ରାଭେଲ କରିବା, ସବୁ କିଛି ଜାଗା ଏକ୍ସପ୍ଲୋର କରି ଦେଖିବା ଆପଣଙ୍କୁ। କିନ୍ତୁ ଉପର ପଟ ଆଡେ ଆସିଲା ବେଳକୁ ଟିକେ ହାଲକା ହାଲକା ଜାଗା ଦେଖିଲୁ। ଉତ୍ତରପ୍ରଦେଶ ଚାରି ପାଞ୍ଚଟା ପ୍ଲେସ୍ ଦେଖେଇଲୁ, ଉତ୍ତରାଖଣ୍ଡର ବି ଚାରି ପାଞ୍ଚଟା ପ୍ଲେସ୍ ଦେଖିଲୁ। କିନ୍ତୁ ଯେମିତି ଆଗକୁ ଆଗକୁ ବଢିଲୁ, ଆମର ଏକ୍ସପେନ୍ସ ବଢି ବଢି ଗଲା। ତ ଆମେ ସବୁ କିଛି ଜିନିଷ ସ୍କିପ୍ କରିବାକୁ ଚାହିଁଲୁ, ଜାଗା ମାନେ ସ୍କିପ୍ କରିବାକୁ ଚାହିଁଲୁ। କେବଳ ମେନ୍ ଟାର୍ଗେଟ ରଖାଲା 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ କେମିତି କମ୍ପ୍ଲିଟ୍ କରି ଶୀଘ୍ର ଆମେ ବାହାରିବୁ। ବହୁତ ସାରା ଭାଇ ଗାଳି ବି କରୁଛନ୍ତି ଭିଡ଼ିଓରେ। ଭଲ ଭିଡ଼ିଓ କଲେ ବି ଗାଳି କରୁଛନ୍ତି, ଖରାପ ଭିଡ଼ିଓ ବନି ରିଆକ୍ସନ ତ ସେଇଟା ବି ଗାଳି କରିଥିଲେ। କିନ୍ତୁ ଅଧିକ ଲାଇକ୍ ସେୟାର ଯିବାର ସେଇ ଭିଡ଼ିଓ ମାନଙ୍କରେ। କିନ୍ତୁ ଭଲ ଭିଡ଼ିଓ କରୁଛି, ଟ୍ରାଭେଲିଂ ଭିଡ଼ିଓ କରୁଛି, ଆପଣଙ୍କୁ ଦେଖାଉଛି କ'ଣ ପ୍ଲେସ୍ ଜାଗା, ନୂଆ ନୂଆ ପ୍ଲେସ୍ ଦେଖାଉଛି। ସେଇ ଭିଡ଼ିଓରେ ବି ଆପଣ ଖରାପ ଖରାପ କମେଣ୍ଟ କେତେଟା ଭାଇ କରୁଛନ୍ତି, ମା ଭଉଣୀକି ନେଇକିରି ଗାଳି କରୁଛନ୍ତି। ସେଥିରେ କିଛି କହିବାର ନାହିଁ ଆମକୁ। ସେ ଗାଳିକି ଆମେ ଏକ୍ସେପ୍ଟ କରୁନୁ। ଯୋଉ ଗାଳିକି ଏକ୍ସେପ୍ଟ କଲେ ସିନା ଆମକୁ ପଡିବ। ଯିଏ ଯଦି ଗାଳିକି ଏକ୍ସେପ୍ଟ ନ କରିବ, ସେ ଗାଳି ତା ପାଖରେ ହିଁ ରହିବ, କିଛି ଅସୁବିଧା ନାହିଁ। ତ ଏମିତି ଲାଇଫ ଚାଲିଛି। ଆଉ ଯେ ଟ୍ରାଏ କରୁଛୁ ଯେ କିଛିଟା ନୂଆ ଜାଗା ଏକ୍ସପ୍ଲୋର କରିବାକୁ, ଦେଖିବାକୁ, ଯାହା ବି ଆମ ଦ୍ୱାରା ସମ୍ଭବପର ହବ। କିନ୍ତୁ ଟାଇମ୍ ଟେକେନ୍, ଟାଇମ୍ର ଅଭାବ ଯୋଗୁଁ ଆମେ ସେଟା ଆଉ ଦେଖେଇ ପାରୁନୁ ଆଗକୁ। ଆମ ଭାଇ ଯୋଉ ଆସୁଛନ୍ତି, ତାଙ୍କୁ ଯିବାର ଅଛି। ଆମକୁ ମାସେ ପରେ ହେଇଗଲାଣି, ଆମକୁ ଆହୁରି 10-15 ଦିନ ଟାଇମ୍ ଟେକେନ୍ ହେଇଯିବ, ଲାଗିବ ସମୟ। ତ ବହୁତ ଟାଇମ୍ କନଜ୍ୟୁମ୍ ହେଲାଣି। ତ ଯାହା ବି ସମ୍ଭବପର ହଉଛି ଆମେ ଦେଖିବାକୁ ଟ୍ରାଏ କରୁଛୁ। ଯାହା ବି ସମୟ ଆମକୁ ମିଳୁଛି, ଘଣ୍ଟାଟେ 2 ଘଣ୍ଟା ଖାଇକିରି ରେଷ୍ଟ କରି ବାହାରୁଛୁ। ତ ଏତିକି କହିବାର ଥିଲା। ଆଉ ଆପଣମାନେ ଯୋଉ ଖରାପ କମେଣ୍ଟ କରୁଛନ୍ତି, ସେଇଟା ବି ଆପଣ ଭାବିବା କଥା।